ନମସ୍କାର, ମୁଁ ଜଗନ୍ନାଥ ବେହେରା। ଚାଲ ଆଜି ଆମେ ମାଛ ଫ୍ରାଏ କରିବା। ଆଜି ଆମେ ମାଛ ଫ୍ରାଏ କରିବା। 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ଟିକେ ମାପର ଅଦା ରସୁଣ ପେଷ୍ଟ, ଗରମ ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ଚାଲ ଆମେ ମିଶାଇବା। ଏଇଟା ମିଶିଗଲା। ପୁଣି ଆମେ ଛାଣିବା ନେବା, ତେଲ ପକାଇବା। ତେଲ ତାତିଲା, ଦେଖନ୍ତୁ ମାଛ ଛାଡ଼ିବା। ଦେଖନ୍ତୁ, ମାଛ ଭଜା ହେଇଗଲା। ଚାଲନ୍ତୁ ଆମେ ଗୋଟେ ଥାଳିରେ ମାଛ ରଖିବା। ଆମ ମାଛ ଫ୍ରାଏ ହୋଇଗଲା।